ନମସ୍କାର ଫ୍ରେଣ୍ଡସ୍, 10 ଜାନୁଆରୀ 2020 ଚନ୍ଦ୍ରଗ୍ରହଣ। ତେବେ ଆସନ୍ତାକାଲି ହେବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି ସମ୍ପୂର୍ଣ୍ଣ ତଥ୍ୟ। କେତେବେଳେ ହେବ ହାଣ୍ଡି ଛାଡ଼, କେତେବେଳେ ଗ୍ରହଣ ଗ୍ରାସ କରିବ ଏବଂ କେତେବେଳେ ଗ୍ରହଣର ମୋକ୍ଷ ହେବ। ଏଥିସହିତ ଚାରୋଟି ରାଶିରେ ଧନର ବର୍ଷା ହେବାକୁ ଯାଉଛି, ଚାରୋଟି ରାଶିରେ କିଛି ଖୁସି ଖବର ମିଳିବ ଏବଂ ଚାରୋଟି ରାଶିରେ ସର୍ବନାଶ ହେବ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ ସବୁକିଛି କଥା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବିଷୟରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବା ପାଇଁ ଯାଉଛୁ। ତେବେ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତାକାଲି ହେବାକୁ ଯାଉଛି। ଏହା ଭାରତରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ଏହା ପୌଷ ପୂର୍ଣ୍ଣିମା ଦିନ ପଡ଼ୁଛି। ତେବେ 10 ତାରିଖ ଦିନ ରାତି ପ୍ରାୟ 10ଟା 38ରୁ ଆରମ୍ଭ ହୋଇ ରାତି 2ଟା 42ରେ ମୋକ୍ଷ ହେବ। ତେବେ ସେହି ସମୟରେ ପୃଥିବୀର ଛାୟା ଦ୍ୱାରା ଚନ୍ଦ୍ରମାର 90% ସମ୍ପୂର୍ଣ୍ଣ ଭାବେ ଢାଙ୍କି ହୋଇଯିବ ବୋଲି ଜଣାପଡ଼ିଛି, ଯାହାକି ଏହାର ଉପଛାୟାର କାରଣ ହେବ। ଜାଣିନିଅନ୍ତୁ ଯେ ଏହି ଗ୍ରହଣ ପ୍ରାୟ 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ବନ୍ଧୁଗଣ, କହି ରଖୁଛୁ କି ଏହି ଗ୍ରହଣର ପ୍ରଭାବ କିଛି ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିବାରୁ ଆଉ କିଛି ରାଶିମାନଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇବ। ତେବେ ଏହି ଗ୍ରହଣଟି ଉପଛାୟା ହେବା ଯୋଗୁଁ ଭାରତରେ ଦେଖାଗଲେ ମଧ୍ୟ କୌଣସି ସୂତକ ଲାଗୁ ହେବ ନାହିଁ। ଦେବନୀତି ସ୍ୱାଭାବିକ ଭାବେ କରାଯିବ। ସାଧାରଣତଃ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ପୂର୍ଣ୍ଣିମାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣରେ ଏପରି ହେବ ନାହିଁ। ଚନ୍ଦ୍ର ପୃଥିବୀର ଛାୟା ସିଧାରେ ନ ରହି ଉପଛାୟା ଅଞ୍ଚଳରେ ରହିବ। ତେଣୁ ଚନ୍ଦ୍ରର ଉଜ୍ଜଳତା କିଛି ସମୟ ପାଇଁ କମିଯାଇ ପୁଣି ସ୍ୱାଭାବିକ ଅବସ୍ଥା ଫେରିଆସିବ ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ଏହି ଚନ୍ଦ୍ରଗ୍ରହଣଟି ଗ୍ରହଣ ତ ଲାଗିବ ବା ଉପଛାୟା ହେବ, କିନ୍ତୁ ଏହା ପାଳିତ ହେବ ନାହିଁ। କିନ୍ତୁ ସବୁ ଗ୍ରହ ବା ସବୁ ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, କାହା ଉପରେ ଖରାପ ତ କାହା ଉପରେ ଭଲ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଏହି ଗ୍ରହଣର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଯେଉଁ ରାଶି ଉପରେ ଏହାର ପ୍ରଭାବ ଖରାପ ପଡ଼ିବ ସେଗୁଡ଼ିକ ହେଉଛି ମେଷ, ମିଥୁନ, ବୃଷ, କନ୍ୟା, ଧନୁ ଏବଂ ମକର ରାଶି। ଏହିସବୁ ରାଶିର ବ୍ୟକ୍ତି ଏହି ଚନ୍ଦ୍ରଗ୍ରହଣ ଦିନ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ଆପଣ କୌଣସି ଏମିତି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ ଏହି ଚନ୍ଦ୍ରଗ୍ରହଣ ବା ଆସନ୍ତାକାଲି। ଆଉ ବାକି ସବୁ ରାଶିଙ୍କ ଉପରେ ଚନ୍ଦ୍ରଗ୍ରହଣ କିଛି ଖୁସି ଖବର ବା କିଛି ଶୁଭ ଖବର ଆଣିବାକୁ ଯାଉଛି ଏବଂ ଆଗାମୀ ବା ଆସନ୍ତାକାଲିର ଚନ୍ଦ୍ରଗ୍ରହଣରେ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କୁ ନିଶ୍ଚିନ୍ତ ଧନ ଲାଭ ହେବ ଏବଂ ଆପଣ ସବୁ କ୍ଷେତ୍ରରେ ଆଗୁଆ ରହିବେ। କିଛି ଖୁସି ଖବର ମଧ୍ୟ ମିଳିବାର ଯୋଗ ରହିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।